ରାଜ୍ୟରେ ବିଜେପି ସରକାର ଆସିବା ପରେ ସେମାନେ ଯେଉଁଭଳି ଭାବେ ଉତ୍ସାହିତ ହୋଇ ଆଇନକୁ ହାତକୁ ନେଉଛନ୍ତି ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏବଂ ବିଭିନ୍ନ ଲୋକମାନଙ୍କୁ ଟାର୍ଗେଟ କରିକି ଆଇନକୁ ହାତକୁ ନେଇ ସେମାନଙ୍କୁ ମାରପିଟ କରୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପୁଲିସ ପ୍ରଶାସନକୁ ଅନୁରୋଧ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କ କର୍ମୀମାନଙ୍କୁ ଏଥିରୁ କ୍ଷାନ୍ତ ହେବା ପାଇଁ କୁହନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତା'ର ଉଚିତ ଜବାବ ଦେବ। ଏବଂ ବିଶେଷ ଭାବେ ଆମେ କେବେ ହିଂସାକୁ ବିଶ୍ୱାସ କରୁନାହୁଁ ଏବଂ ଆଜି ଯେଉଁଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ବାତାବରଣ ଦେଖାଦେଇଛି, ସେ ବାତାବରଣରୁ ତାଙ୍କର ନେତୃସ୍ଥାନୀୟ ଲୋକଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁମାନେ ଯିଏ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେ ଲୋକଙ୍କ ସେବା କରନ୍ତୁ ନିର୍ବାଚନ ମଣ୍ଡଳୀର ଏବଂ ନିଜ ଜିଲ୍ଲାର କିଭଳି ଉନ୍ନତି ହେବ, ଉନ୍ନୟନମୂଳକ କାର୍ଯ୍ୟକୁ ଉପରେ ଅଧିକା ନଜର ଦିଅନ୍ତୁ। ଏସବୁ କ୍ଷାନ୍ତ ରହି ସେମାନଙ୍କର କର୍ମୀମାନଙ୍କୁ, ସେମାନଙ୍କ ଲୋକମାନଙ୍କୁ ଏସବୁ କ୍ଷାନ୍ତ ରହିବା ପାଇଁ କୁହନ୍ତୁ, ପ୍ରବର୍ତ୍ତାନ୍ତୁ ଏବଂ ଯେଉଁଥିପାଇଁ ତାଙ୍କୁ ଉତ୍ସାହିତ କରୁଛନ୍ତି, ଯଦି ଆଗାମୀ ଦିନରେ ସେଭଳି ଭାବେ କାର୍ଯ୍ୟକ୍ରମ ହୁଏ, ତାହେଲେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।